ପଳେଇଲା। କମିଟି ଡାକିବ।
ଘରେ ଘିଅ ଟୋପାଏ ବି ରଖିନି। What is this? ଏସବୁ କଣ?
ଓହୋ, ତମେ କଥାଟା ବୋଧେ ବୁଝିପାରୁନ।
କଣ ବୁଝେଇବ?
ଆମର ସବୁ ଆଭିଜାତ୍ୟ ପରିବାର। ଆମ ଜେଜେ ଅଜା ଅମଳରୁ, ଆମ କାମ ସବୁ ଘିଅ ଉପରେ।
ମାନେ?
ଭାତରେ ଘିଅ, ଡାଲିରେ ଘିଅ, ଆଉ ଚୁଡ଼ାରେ ଘିଅ।
ଆଉ ତମ ଗୋଷ୍ଠୀ?
ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ। ଏ ବାପକୁ ଯାଇକି ଆଗକୁ ପେଲି ହେଇଯିବ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତମ ଗୋଷ୍ଠୀରେ ଘିଅ।
ମୋ ମୁଣ୍ଡ କାଇଁ ଗରମ କରୁଛ କହିଲ?
ଏଇ ଶାନ୍ତି, ତମେ ଏମିତି ରାଗୁଛ କାହିଁକି? ମୁଁ ତ ଘରେ ନଥିଲି, ବାପା ତ ଥିଲେ ନା।
ଆଉ ବାପା ଘରେ ବି ଚଉଠି କରିବୁ? ତେବେ କାଇଁ ଆସିଲ? ତେବେ ତ ଟୋଟାଲି ଅଷ୍ଟମଙ୍ଗଳା ଭାର ଆଣି ଯାଇଥାନ୍ତ। ବାପା ତ ଥିଲେ, ବାପା ଆଟଲିଷ୍ଟ କଣ କରିବେ?
ଏକୋଇଶିଆ ଭାର, ଏକୋଇଶିଆ ଭାର।
ବାପାକୁ କହିଥିଲେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେଇଥାନ୍ତେ।
ଛୁଆ କରିକି ନେଇ ଆସିଥାନ୍ତା।
ଆଉ ମୁଁ କଣ ଛାଡ଼ିଆ ଜନ୍ତୁ? ମୁଁ ତ ବାପା, ଘରେ ଘିଅ ନାହିଁ କି ସଳିତା ନାହିଁ, କିଛି ନାହିଁ। ବାପା ମତେ ସଫା ସଫା ବୁଝେଇଦେଲେ, ଘିଅ ଦାୟିତ୍ୱ ପୁଅର। ଆଉ ଯଦି ସଳିତା କଥା କହୁଛୁ, ତୋ ବୋଉର ସାୟାଟା ପୁରୁଣା ସାୟା ଶୁଖିଛୁ, ସେଇଥିରୁ ଖଣ୍ଡେ ଚିରିକି ସେ ଦୀପରେ ପକେଇବୁ।
ଏ ଶାନ୍ତି, କଣ କହୁଛ ତମେ? ଭଗବାନଙ୍କୁ ଧନ୍ୟବାଦ ଦିଅ। ବାପା ତମକୁ ବୋଉର ଛାୟା କଥାଟା କହିଛନ୍ତି, ବାପା ତାଙ୍କ ଫେରିବାର ଲୁଙ୍ଗି କଥାଟା କହିନାହାନ୍ତି। ସେ ଯୋଉ ଘର ପରେ କି ଜଳିଥାନ୍ତା, ଆମେ ଆଉ ଚଉଠି କଣ କରିଥାନ୍ତୁ? ଆମେ ତ ସେଠି ହେଇଥାନ୍ତେ। ଆଉ କି ଶାନ୍ତି, ମୁଁ ଦେଖୁଛି ତମ ଗୋଟେ ତମେ ଭୋକିଟା।
କଣ ଭୋକିଟା?
ଆଉ ବୋଉର ଛାୟାଟାକୁ ନେଇ ଆସିଥିଲେ ଆମ ସଳିତା ପଇସା 20,000, ଆମେ ଅଲଗା ଜିନିଷ କଣ କିଣିଦେଲେ?
ତମେ ଏତେ ଇଏ ନାହିଁ, କେତେ କଦର୍ଯ୍ୟ ଚିନ୍ତାଧାରା। ପୁଅ ବୋଉଙ୍କ ବାସର ଘରେ ବୋଉର ଶାଢ଼ୀଟା ହୁତୁ ଦେଇ ରହିବ, ଏଇ ତମର ଚିନ୍ତାଧାରା। ମୁଣ୍ଡ ଗରମ କରିବ। କାଲି ସକାଳେ ମତେ ଗାଁ ଲୋକ କଣ କହିଥାନ୍ତେ? କଣ କହିଥାନ୍ତେ ଗାଁ ଲୋକ ମତେ?
ମୋ କଥାଟା ତମେ ଶାନ୍ତି, ତମେ କାହିଁକି?
ହେବି ନା, ହେବି ନା। କେମିତି କହୁଛ ନ ହେବା ପାଇଁ? ପୁଅ ବୋଉଙ୍କ ବାସର ଘରେ ମାର ଛାୟା ରହିବ, ତୁମ କାଣ୍ଡ ଜ୍ଞାନ ଅଛି? ମୋ ମୁଣ୍ଡ ତ ଗରମ।
ଅଧଘଣ୍ଟା ଡେରି ହେଇଗଲେ ମୋ କଥା ତମେ ବୁଝିପାରୁନି।
ଅଧଘଣ୍ଟା ଡେରି ହେଇଥିଲେ କଣ କରିଥାନ୍ତି? ଏଇ ତମେ ମତେ ଜମା ଟେନସନ କରନି କହିଦଉଛି। ଯଦି ପୁଅ ବୋଉଙ୍କ ବାସଘରେ ଲୋକ ମତେ କାଲି ସକାଳେ ମୋ ମୁହଁ ଦେଖି ବାଟ ମାରିକି ଚାଲି ନଥାନ୍ତି। କହିଥାନ୍ତେ, ଦେଖ ରେ, ପୁଅ ବୋଉଙ୍କ ବାସର ଘରେ ଶାଶୁର ସାୟା ହୁତୁ ହୁତୁ ହେଇ ଜଳୁଛି। ତମର ବୁଦ୍ଧି ଅଛି ତ? ଏ ତ ମିଳିବ। ଆଉ ଯଦି ଅଧଘଣ୍ଟା ଲେଟ୍ କରିଥାନ୍ତ, ସେଇଥିରେ ମୁତିକିରି ତମ ଠାକୁର ଘର ଆଉ ଦେଇ ପିଠି ଛାଡ଼ି ସବୁଆଡ଼େ ଛିଞ୍ଚି ଦେଇଥାନ୍ତ। ଆଉ ତାପରେ ତମ ବାପ ଉଠିଲା ପରେ ସକାଳେ କହିଥାନ୍ତେ, ଏଡ଼େ ସଂସ୍କାରୀ ବୋହୂଟିଏ ଆଣିଛି ଯେ। ରାତି 4ଟାରେ ଉଠି ଗୋବର ପାଣି ପକେଇ ସବୁ ଓଳା ପୋଳା କରିଦେଇଥାନ୍ତେ।
ଏ ଶାନ୍ତି, ତମେ ସେମିତି ଜମା କହିବନି।
କାହିଁକି?
କାହିଁକି ନା ମୋ ବୋଉର ସେ ଅଭ୍ୟାସଟା ଅଛି। ହେ ଶାନ୍ତି, ତମେ ଯେତେବେଳେ ଓଳାଓଳି କରି ବିକା ବିକି କରି ଯେତେବେଳେ ସବୁ କାମ ସାରି ଦେଇଥାନ୍ତ, ସେତେବେଳେ ପଚାଶ ତମକୁ ନିଶ୍ଚିତ କହିଥାନ୍ତା, ହେ ଶାନ୍ତି ଦେବୀ, କଣ ଥକି ଗଲ କି? ପୁରା ସାରି ଦେଇଥାନ୍ତା।
ରୁହ, ତମର ଗୋଟେ କିଛି ନାହିଁ ବୁଝିଲ, ତାଳ ଫାଳ କିଛି ନାହିଁ, ତାଳ ନାହିଁ କି ବାଳ ନାହିଁ କି କିଛି ବି ନାହିଁ। ଏଠି ମୋ ମା ପୁଅ ଠିକ ଚାଲିଛି। ଆରେ ସିଏ ଦେଲା ସେଟା ସେ ଜିନିଷ ଅଲଗା।
ଦୁର୍ଗା ମନ୍ଦିର କପି ଆଉ।
ରୋମାଞ୍ଚ ଚାଲିଛି। ପୁଣି ମୁଁ କଞ୍ଚା ଝିଅଟା, ମୋର ବି ସ୍ନେହ ଅଧିକା।
ଦୁର୍ଗା ମନ୍ଦିର
ଟିକେ ରୋମାଣ୍ଟିକ ମାନେ ଭିଟାମିନ କଣ ଅଛି ଟିକେ ଦେଲ, ମୁଁ ଖାଲି ରଖି ହେଇ ପଳେଇ ଟିକେ।
ଆଉ ଟିକେ ପାଖା ଟିକେ, ଆଉ ଟିକେ ଲଭ୍।
କଣ ତମେ କହିଲ? ତମେ ହଉଛ ମୋ ଜୀବନର ପ୍ରଥମ ମହିଳା।
ମୋର କିନ୍ତୁ ପ୍ରବଳ ଅଳିଆ।
ମାନେ?
ମାନେ ଠିକ ସେ ମୋର ମନେ ପଡୁନି।
କଣ ପାଇଁ?
ମାନେ ତମ ଆଗରୁ ମୁଁ 10 12ଟା ଘଇତା କରି ଆଇଛି।
ହେ ଭଗବାନ!
ଦେଖ କଣ ହଉଛନ୍ତି। ଏଟା ନୂଆ କଥା। ଝିଅଟା ଅଛି ମାନେ।
ଯାଉଥିଲ?
ଗ୍ୟାସ୍ ପାଇଁ ଯାଉଛି। ବାପା ବିଡ଼ି ଟାଣା ତ, ତକିଆ ତଳେ ଗ୍ୟାସ୍ ଥିବ, ଆଣିବା ପାଇଁ ଯାଉଥିଲି। ଆଉ
ମୁଁ କହିଲି ଦିଆସିଲି ଆଣି ନିଜ ପଛ ଜଳେଇଲ।
ଜଳୁଛି।
ତାମାନେ ତମେ ଏବେ ବି କଣ ଚଉଠି କରିବ?
କିଛି ପ୍ରୋବ୍ଲେମ, ମୋର କିଛି ଅସୁବିଧା ନାହିଁ।
କାହିଁକି?
1, 2, 3, 4, 5 ଭିତରେ ଭୋଗି ଅଛି ନା।
ବୋକା କହିବ ତ ଏଇଆ।
ତା ଛଡ଼ା ହେ ଭଗବାନ, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ମୋର ଫାର୍ଷ୍ଟ ମ୍ୟାଚଟା ଗୋଟେ ଅଲରାଉଣ୍ଡର ପ୍ଲେୟାର ସହିତ ଖେଳିବା ପାଇଁ ଯାଉଛି। ଏ ଶାନ୍ତି, ଶାନ୍ତି, ମାନେ ମୁଁ ଏଇଟା ବୁଝିପାରୁନି। ମାନେ ମୁଁ କେମିତି ତାକୁ କହିବି? ମାନେ ମୁଁ କିଛି ଜାଣିପାରୁନି।
କଣ
ମାନେ ମତେ ଅଲଗା ଅଲଗା ଫିଲ୍ ହଉଛି।
କଣ ଫିଲ୍ ହଉଛି? ଆରାମସେ କୁହ।
ମାନେ ମତେ ଲାଗୁଛି ମୁଁ ବିରାଟ କୋହଲି ଆଉ ମୋର ଫାର୍ଷ୍ଟ ମ୍ୟାଚଟା
ତମ ସହିତ।
ତେନ୍ଦୁଲକର ସହିତ ଖେଳିବା ପାଇଁ ଯାଉଛି। ହେ ଶାନ୍ତି, ତମକୁ ଗୋଟେ ଛୋଟିଆ ଅନୁରୋଧ, ମ୍ୟାଚ ଭିତରେ ହିଟ୍ ୱିକେଟ ହେଲେ ଚଳିବ, ହେଲେ ରନ୍ ଆଉଟ୍ କେବେ କରିବନି ମତେ।
କଣ? ତମେ ମୋ ଉପରେ ବିଶ୍ୱାସ ଭରସା ରଖ।
ୟେସ୍।
ମୁଁ ଏମିତି ଗୋଟେ ପୁରୁଣା ଖେଳାଳି ଯେ ମୁଁ ୱିକେଟ ଗଳାଏନି। ମୋ ଉପରେ ବିଶ୍ୱାସ ରଖ, ମୁଁ ତମକୁ କୋଅପରେଟ କରିବି।
ଲୋକ ଉଠିକି ଯିବେ ନା ଆଉ ଥରେ ମୁତି ଆସି ବସିବେ।
ଓହୋ, ତମେ ବ୍ୟସ୍ତ ହୁଅନି। ଆଜି ଭଳି ବାସର ରାତିରେ କବାଟଟା ମୁଁ ଖୋଲିବି, ତମେ ଖୋଲିବନି। ହେଲେ ମୁଁ ଥାଉ ଥାଉ ତମେ କବାଟ ଖୋଲିବ? ମୁଁ ସବୁବେଳେ ଖୋଲେ।
ତମେ ଖୋଲ। ପୂଜା କେତେ ଯାଉଛି, ଅନ୍ୟାନ୍ୟ କାମ ସବୁ ଚାଲିଛି।
ଇଏ ସବୁ ଏଠି ଆସି ବସିନାହାନ୍ତି।
କଣ ହେଲା? ତମେ କାହିଁକି ଏମିତି ବ୍ୟସ୍ତ ବିବ୍ରତ ହଉଛ? କଣ ହେଇଛି? କଣ ହେଇଛି?
ବାଗୁଲୁ
କଣ କଣ ହେଇଛି?
କାଳିଆ, ଆଜି ଭଳି ବାସର ରାତିରେ ପରପୁରୁଷଙ୍କ ମୁହଁ ଦେଖିଲେ ତୁମକୁ ବାଧିବନି।
କଣ
ମୁଁ ଯାହା କରିଦେଇ ଆଇଥିଲି, ଆଜିଠାରୁ ମୁଁ ପୁରା ପବିତ୍ର ହେଇଯାଇଛି।
ହେଇଛି?
ମୁଁ କାହାକୁ ମୁହଁ ଦେଖିବିନି, ତମେ କବାଟ ଟିକେ ଖୋଲିଦିଅ।
ପବିତ୍ର ବଳୁଛି,
ହେ ଭଗବାନ, ତମକୁ ଲାଜ ଲାଗୁଛି ପ୍ରିୟା।
ପବିତ୍ର ପାତ୍ର
ଦେଖିବାନି, ପରପୁରୁଷକୁ ଅନେଇବନି। ତମେ ବ୍ୟସ୍ତ, ତମେ ବ୍ୟସ୍ତ, ମୁଁ ଯାଇ ଖୋଲୁଛି।
Happy married life. Congratulations, congrats. Sorry for
ହଁ, ରାତି 3ଟାରେ ଏଠି ଭୋଜି ଖାଇବାକୁ ଆସିଲା, କୋଉଠି କରିବାକୁ ଆସିଲେ?
ଆରେ ମୁଁ କଣ କରିବି କହୁନ? ଇଏ ଦାଣ୍ଡ ଦ୍ୱାର ପୁରା ମେଲା। ମୁଁ ଦାଣ୍ଡ ଦ୍ୱାର ଆଡେ ପଶିକି ବାଡ଼ି ପଟ ବାହାରିଲି। ମୁଁ ରୋଷେଇ ଦ୍ୱାର ଦେଖିଲା ବେଳକୁ ଖାଲି ମଦ ବୋତଲ ପଡ଼ିଛି ଆଉ ଏ ହାଣ୍ଡି କୁଣ୍ଡି ସବୁ କୁକୁର ଛାଡୁଛନ୍ତି। ଆଉ କଣ କରିବି? ତାପରେ ଭାଇ ଆସିଲା ବାସ୍ନା।
ଓହୋ ଓହୋ,
ଓ କି ବାସ୍ନା, ଘିଅ ବାସ୍ନା। ସେଇ ବାସ୍ନାକୁ ଶୁଙ୍ଘି ଶୁଙ୍ଘି ମୁଁ ଜାଣିଲି କହିଲେ ବାସ୍ନା ଯୋଉଠି ଅଛି ଦୀପ ସେଇ ଅଛି। ଆସିଲା ବସିଆଲି ଆଉ କଣ?
ଆଉ ଦେଖି ତାହେଲେ ସାଙ୍ଗ ହେଇକି ଆଗରେ ପଡ଼ିବା, ତିନି ଜଣ ମନ୍ଦିର ପଡ଼ିଆ ମୁଣ୍ଡିଆ ମାରିକି ଆସିବା। ତମେ ସୁନା ଦୋଷ ଜମା କଲାନି।
ଇଏ ଜ୍ୟୋତି,
ଇଏ ଅସୁବିଧା ମୁଣ୍ଡା।
ହଁ, ଅସୁବିଧା ନା
ଆମର ମେଲୋଡି ହବ ତ, ଆଡଭାନ୍ସ ନେବା ପାଇଁ ଯାଇଥିଲା।
ଆଚ୍ଛା ଆଚ୍ଛା, ଏ ଝିଅ, ରାତିକି କେତେ ନଉଛ?
ରାତିକି କେତେ ନବ? ଆମର ସବୁ ବୁକିଂ ସରିଯାଇଛି, ଆଉ ଫ୍ରି ନାହିଁ, ପରେ ଆସି କଥା ହେବା।
ହଉ, ନହେଲେ ହ୍ୟୁମାନ ସାଗର କାମ ଚଳେଇଦବା, ଆଉ କଣ କରିବା?
ଆଉ କଣ କଣ କାମ ଆମର?
ଖାଇଆ ଇଏ ତମେ ଚତୁର୍ଥୀ ଭଲ ହେଇଯାଇଛି। ତ ବୋଉ କାହିଁ? ବୋଉ କାହିଁ ଦେଖା?
ମୋ ମାଇପ କଣ କରିବେ?
ହଉ,
ତତେ ଅପେକ୍ଷା କରି କରି ସେ ରାଗି ଯାଇକି ରୋଷେଇ ଘରେ ଶୋଇଛି।
ରୋଷେଇ ଘରଟା କୁଆଡ଼େ?
ଭଦ୍ରଲୋକ ଯିଏ କୁଆଡ଼େ ଯାଉ?
ରୋଷେଇ ଘର।
ରୋଷେଇ ଘରେ
ମାଇପ ଦେଖିବା ପାଇଁ।
ମୁଁ ମାଇକୁ ଦେଖ, ମୁଁ କହିଲି ରୋଷେଇ ଘର କୁଆଡ଼େ? ମୁଁ ଖଟ କଣ, ମୁଁ କହିଲି ଏଇ ଭିତରେ ଚକା ପଡ଼ିଛି, ଖାଇଦେବ।
ହୋ।
ଏ ପ୍ରସିଦ୍ଧା, ଏ ଟିକେ ଶୋଇଲ, ଭାଇ ଆସନ୍ତି, ଟିକେ ମୁଣ୍ଡିଆ ମାରିଦେଲ।
ତୁ ଦାନ୍ତ କଣ କଲରା ପଡୁଛୁ, ତୁ ଏଠିକି 10 ଟଙ୍କିଆ ରଖିଛୁ।
ତୁ ଯାହା ଭଗବାନ ଦେଇଛନ୍ତି ଆଉ ତୋ ଦର୍ଶନ ମୃତ୍ୟୁ ଯୋଗ ଅଛି। ତୋ ଦାନ୍ତ ଯୋଉ ଦେଶୀ ଭଳିଆ ବାହାରି, ତୋ ପାଖରେ କୋଉ ମାଇକିନା ରହିବେନି। ତୁ ଟୋଟାଲି ନଡ଼ିଆ ନଡ଼ିଆ ପଡ଼ିଲା ଭଳିଆ ତୋ ଦାନ୍ତ ହେଇ ଯାଉନୁ।
ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ଆମ ଗାଁରେ ମତେ ସବୁ ଅପରାଜିତା ବୋଲି ଭାବନ୍ତି। ମୋ ଭଏସଟା ଟୋଟାଲି ଅପରାଜିତା ସହିତ ସେଟ୍ ହୁଏ। ତୁ ଝାଡ଼ା ବାଟରେ ବୋଧେ ନଗଦ ବହୁତ ଉଚ୍ଚ ଫିଲ୍ମ ଦେଖିକି ଆଇଛୁ, ସେଥିପାଇଁ ତତେ ଶୁଣିଲା ଶୁଣିଲା ଲାଗୁଛି, ଗୋଟେ ହିସାବରେ ଜଣା ପଡୁଛି।
ଏ ମା, ତମେ ବି ଜାଣିଲ, ଏ ସବୁ ଜାଣିପାରୁଛ। ଏଇ ସାଙ୍ଗେ ସାଙ୍ଗେ ବୋଉ ମୁଣ୍ଡ ନେଇକି ଆଇଲି। କି ଗଛ କି ଆଖି ବଢିଆ।
ଜଗନୀ ଘରେ ତୁ ଯିବାକୁ ଇଚ୍ଛା ନାହିଁ, ଯଦି ନ ଯିବେ ଚଉଠି ଦେଖ, ନହେଲେ ପର।
ସେ ବୋଉ
ନା, ମୁଁ ଯାଉଛି ଆଉ।
ଏଇ ଯାଉଛୁ କଣ? ଯିବୁ ଫିଲ୍ମ ନେଇକି ଆସିବ,
ହାର୍ଡ କଥା ଗୁଡାକ।
ଆଉ ତୁ ଯା ମୋ ବାବାକୁ ପଚାରି ମତେ ଟିକେ ଚଉଠି ଦେଲେ
ହଁ। ହଁ।
5ଟା ବାଜିଲାଣି, ଆଉ କଣ 7ଟା ବେଳେ ଆରମ୍ଭ ହବ?
ନିଜ କୁଆଡ଼େ ଭଲ ପହଞ୍ଚ ଆସନ୍ତି।
ତୋ ମୁହଁକୁ ଗଲି, ତୋ ଦାନ୍ତ ଗଳିନି, ତୁ ଆଗ ଯା।
ହଁ, ଇଏ ୟୁଟ୍ୟୁବରେ କମେଡି କରନ୍ତି ନା?
ଏକ ନମ୍ବର।
ଆମେ ଆଜି କଣ କରିବୁ, ଏ ସବୁ କଥା।
ତୁ ଭାଇ ଯା ରେ, ଏତେ ଗପୁଛୁ କାହିଁକି? ଚଉଠି କରିବି।
ହଁ,
ସେ କିଛି କରେଇ ଦବନି।
ଆରମ୍ଭ କଥା।
ବେମାରିଆ, ଯାଉନୁ।
ତା ମା
ଶୁଣ ଶୁଣ, ଯେହେତୁ ଏତେ ରାତିରୁ ଆସିଛି, ଗୋଟେ ଡ୍ୟାନ୍ସ କରିବ, ଗୋଟେ ସେଲ୍ଫି ନେବା ନା ଆଉ ଭଲ କରୁଛି ନା।
ବାଳଟା ନଉନୁ। ଏ ଟିକେ ଆସିବ, ଠିଆ ଟିକେ ଭାଇ, ଟିକେ ସେଲ୍ଫି ନେବା।
ହଉ, କହିଲା ଇଏ କଣ କଟକ ଖବର ଖାଇଛନ୍ତି ନା?
ଆଉ କିଛି ମିଳିବନି।
କଟକ ଭଲ ହଉଛି।
ବାଳୁଙ୍ଗି କେମିତି ନାଚ କରୁଛି।
ଭଲ
ସେ ନିଶା ମାର ଆହୁରି।
ସେ ଭଏସଟା କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ମା ଘଇତା ପରି ଲାଗୁଥିବ।
ପଳେଇବି ଯେ, କିନ୍ତୁ ଏ ସ୍ୱରଟା କୋଉଠି ଚିହ୍ନା ଚିହ୍ନା ଲାଗୁଛି।
ବାଡ଼ି ପଛରେ ସେଣ୍ଟର ଜାଗାରେ ଗରମ ତେଲ ଢାଳିଦେଲ।
ସନ୍ତୁ ଚାଲିଗଲା ପରେ ଏ ଚାରିକାନ୍ଥ ଭିତରେ ତମେ ଆଉ ମୁଁ।